ଯାହାର କେହି ନାହାନ୍ତି, ତାର ଭଗବାନ ହିଁ ଅଛନ୍ତି। ସେ କେତେବେଳେ କୌଣସି ଉପାୟରେ ସହାୟତା ଯୋଗାଇ ଦେଇଥାନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ହଳଦିଆଗଡ଼ା ନିକଟରେ। ଜଣେ ଅସହାୟ ବୃଦ୍ଧ ଭିକ୍ଷାବୃତ୍ତି କରି ହଳଦିଆଗଡ଼ାଠାରେ ରହୁଥିଲା। ସେ ଦିନେ ଭିକ୍ଷାବୃତ୍ତି କରେ, ଯାହାକି ମିଳେ ସେଥିରେ ଖାଇ ପିଇ ହଳଦୀଗଡ଼ାଠାରେ ଏକ ଯାତ୍ରୀ ବିଶ୍ରାମଗାରରେ ଆଶ୍ରୟ ନିଏ। କି ଖରା, କି ବର୍ଷା ଓ କି ଶୀତ କାକରରେ କିଛି ଦିନ ହେବ ରହି ଆସୁଥିଲା। ଗତ ରାତ୍ରିରେ ବୃଦ୍ଧ ଜଣଙ୍କର ସେଠାରେ ଶୋଇଥିବା ବେଳେ ସକାଳୁ ତାର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଏହି ଘଟଣାର ଖବର ପାଇ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ ବଟିରାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମାର୍ଶାଘାଇ ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ବଜାର କମିଟି ସଦସ୍ୟମାନଙ୍କ ସହାୟତାରେ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଥିଲା। କାଠ, ବାଉଁଶ, ନଡ଼ା ସଂଗ୍ରହ କରି ଶବକୁ ରୀତିନୀତି ଅନୁଯାୟୀ ସମ୍ମାନ ଦେଇ ସଂସ୍କାର କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ଏଭଳି ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଥିବା ବେଳେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।